ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଚାଷୀମାନଙ୍କୁ ନେଇ ବୁଧବାର ଦିନ ନବନିର୍ମାଣ କୃଷକ ସଂଗଠନ ବାଲିକୁଦା ତହସିଲ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟତଃ ପ୍ରତି ଧାନ କ୍ରୟ କେନ୍ଦ୍ରରୁ 3 କେଜି ଲେଖାଏଁ ଧାନ କାର୍ଡ ବନ୍ଦ କର, ସଫା ଶୁଖିଲା ଧାନ ଉପରୁ ଜବରଦସ୍ତ 3 କେଜି କାଟ କାହିଁକି ଏବଂ ବିନା କାର୍ଡରେ ଧାନ ଉଠିବା ଆମର ଦାବି ଏବଂ ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ କହି ଆନ୍ଦୋଳନ କରିବା ସହିତ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏବଂ ଏଥିରେ ନବନିର୍ମାଣ କୃଷକ ସଂଗଠନ ମୁଖ୍ୟ ହିସାବରେ ଶେଷଦେବ ନନ୍ଦ ବାଲିକୁଦା ଚାଷୀମାନଙ୍କ ଆନ୍ଦୋଳନରେ ଯୋଗ ଚାଷୀମାନଙ୍କ ସହିତ ମିଶି ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସହିତ ଜଗତସିଂହପୁର ଜିଲ୍ଲାପାଳଙ୍କ ଆଗରେ ବିକ୍ଷୋଭ କରି ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ଏକ ଦାବିପତ୍ର ଦେଇଥିଲେ। ଏବଂ ଏନେଇ ନବନିର୍ମାଣ କୃଷକ ସଂଗଠନ ନେତା ଶେଷଦେବ ନନ୍ଦ ପ୍ରତିକ୍ରିୟା ଦେଇଥିଲେ ଯେ, ମୁଁ ଚାଷୀମାନଙ୍କ ସହିତ ଅଛି, ସଠିକ୍ ମୂଲ୍ୟ ଦେବା ଯାଏ ଆଗକୁ ଆନ୍ଦୋଳନ ତୀବ୍ର ହେବ। ସରକାରଙ୍କର ନିୟମ ସବୁ ବେନିୟମରେ ଚାଲିଛି, ଚାଷୀଙ୍କର କୋଟି କୋଟି ଟଙ୍କା ହରିଲୁଟ ହେଉଛି କହି ପ୍ରଶାସନ ଉପରେ ବର୍ଷିଥିଲେ। କିନ୍ତୁ ଅପରପକ୍ଷରେ ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗର ସଭାପତି ତଥା କୃଷକ ନେତା ବିଷ୍ଣୁଚରଣ ସ୍ୱାଇଁ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଶେଷଦେବ ନନ୍ଦ ସେ ଏବେ ନବନିର୍ମାଣ କୃଷକ ସଂଗଠନ ନାହାନ୍ତି, ସଂଗଠନରୁ ବାହାରି ନିଜେ ଗୋଟେ ଦଳ କରିଛନ୍ତି ଆଉ ଚାଷୀମାନଙ୍କୁ ଏକାଠି କରି ସରକାରୀ ଟଙ୍କା ଚାଷୀ ଟଙ୍କାରେ ସେ ଏବେ ଚାରିଚକିଆ ଧରି ବୁଲୁଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
କହିଲେ ବିଡ଼ିଓ, ଏମ୍ଆଇ ହେଉଛନ୍ତି ଲୋକାଲ ନୋଡ଼ାଲ ଅଫିସର, ସେମାନେ ବୁଲିବେ। ଗୋଟିଏ ମଣ୍ଡି ଯାଉନାହାନ୍ତି, ଯୁଆଡ଼େ ଯାଉଛନ୍ତି ଧାନ ବେପାରୀଙ୍କୁ ସ୍ୱାଗତ କରୁଛନ୍ତି, ଖର୍ଚ୍ଚା ଚର୍ଚ୍ଚା କରୁଛନ୍ତି। ଯୋଗାଣ ବିଭାଗର ଯେଉଁ 274 ପୃଷ୍ଠା ବହି ଲେଖି ଯେଉଁ ନର୍ମ ଅଛି, ଇଏ କିଛି ପାଳୁନାହାନ୍ତି। ମିଲର ମାନେ ମେଳ ହେଇଛନ୍ତି, ଅଘୋଷିତ 3 କିଲି କାଟ କହୁଛନ୍ତି, ସମସ୍ତେ ଚାଷୀ ଅଛନ୍ତି, ଇଏ ବ୍ୟକ୍ତିଗତ ଲେଖିଦେବେ। ଜଗତସିଂହପୁରରେ ଏମିତି କେଉଁ ମଣ୍ଡି ନାହିଁ ନୀଲ କଟରେ ଜିରୋ କଟି ଧାନ ଉଠୁଛି। ମିଲର, ସମବାୟ ସମ୍ପାଦକ, ଅମଲାତନ୍ତ୍ର, ତ୍ରିଭୁଜ ମେଣ୍ଟ, ଶୁଣ୍ଢି ମାତାଲ ଏକାଠି ସବୁ ହେଇଛନ୍ତି। ଇଏ ଲୁଟୁଛନ୍ତି, ଚାଷୀ ପିଠିରେ ପଡ଼ିବାକୁ କେହି ନାହାନ୍ତି। ଅଧିକାରୀ ଖରାପ ଧାନ ଦେଖାଉଛନ୍ତି। ଏ ବର୍ଷ ପାଗ ଭଲ ଅଛି, ବେରଙ୍ଗି ଧାନ ନାହିଁ, ବେଙ୍ଗ ଫୁଲିଆ ନାହିଁ, କଣ୍ଠା ହେଇନାହିଁ। ସଫା ଶୁଖିଲା ଧାନ ଉପରେ 3 କେଜି କାଠ ନେଉଛନ୍ତି। 2 କେଜି ନେଉଥିଲେ ଭଲ ଖରାପ ପାଗରେ, ଏ ବର୍ଷ ଆଉ କେଜି ଖୁସିରେ ନିର୍ବାଚନ ପାଇଁ ନେଉଛନ୍ତି। ଆ ବିରୁଦ୍ଧରେ ଏଠି ରଶ୍ମିରଞ୍ଜନ, ଦୁର୍ଗାବାବୁ, ରଘୁବାବୁ ଚାଷୀମାନେ ନେତୃତ୍ୱ ହୋଇଛନ୍ତି। ଜଗତସିଂହ ନୀଲକଟରେ ଧାନ ଉଠେଇବୁ, ଯୋଗାଣ ଅଧିକାରୀ ସ୍କ୍ୱାଡ଼ ବୁଲିବେ, ବିଡ଼ିଓ ଯିବେ, ମଣ୍ଡି ବୁଲିବେ, ନହେଲେ ଆଜି ତଡ଼ାବାଡ଼ି ଲୋକମାନେ ଆସିଛନ୍ତି, ଫୌଜଦାରୀ ହେବ, ଆନ୍ଦୋଳନ ହେବ। ସବିନୟ ବିନମ୍ର ଆଇନ ଅମାନ୍ୟ ଆନ୍ଦୋଳନ ଆଜି କରୁଛୁ। ପ୍ରଶାସନ ତୁମ କାମ କର, ଯାହା ଯୋଗାଣ ବିଭାଗ ମାର୍ଗଦର୍ଶିକା ଲେଖା ହେଇଛି ତାକୁ ନ କଲେ ଚାଷୀମାନେ ଗଣସତ୍ୟାଗ୍ରହ କରିବେ, ହଜାର ହଜାର ଚାଷୀ ଏକାଠି ହେବେ, ବ୍ଲକ ତହସିଲ ତାଲା ପଡ଼ିବ।
ଏ ବାବଦରେ କ'ଣ କହିଲେ ଯୋଗାଣ ଅଧିକାରୀ?
ଯୋଗାଣ ଅଧିକାରୀ ମିଛ କହୁଛନ୍ତି। ସହ ଜଏଣ୍ଟ ଯୋଗାଣ ଅଧିକାରୀ ଥିଲେ, ଉପ ଯୋଗାଣ ଅଧିକାରୀ, ସେ କହୁଛନ୍ତି ଆମ ଲୋକ ବୁଲୁଛନ୍ତି। ଆପଣ ପଚାରନ୍ତୁ କୁଆଡ଼େ ବୁଲୁନାହାନ୍ତି? ଯଦି ବୁଲୁଛନ୍ତି ଆକ୍ସନ୍ କାହା ଉପରେ ହେଇଛି? କେଉଁଠି କ୍ୱାଲିଟି ଦେଖିଛ ଆଜ୍ଞା? ଅଖା ଦେଉନାହାନ୍ତି, ନିୟମ ଅଛି ଝୋଟ ଅଖା ଉଠିବ, ଗୋଟିଏ ଝୋଟ ଅଖା ନାହିଁ। ବହିରେ ଲେଖା ହେଇଛି ତାରପଲିନ୍ ଜରି ଅଖାରେ ନିୟମ ବ୍ୟାନ୍ ସତ୍ତ୍ୱେ ଆପଣ ଯେଉଁ ମଣ୍ଡି ଯିବେ ସବୁଠି ଆଜ୍ଞା ଜରି ଅଖା ଦେଖିବେ। ପୁରା ବେଆଇନ ଧାନର ଚାଲିଛି, କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଏ ଲୋଡ଼ ବିରୁଦ୍ଧରେ ଆଜି ଜଗତସିଂହପୁର ନବନିର୍ମାଣ ମାତିଛି, ଏ ଲଢ଼େଇ ଆଗକୁ ବଢ଼ିବ। ଯଦି କାଲିଠୁ ସ୍କ୍ୱାଡ଼ ନ ଯାଆନ୍ତି, ମିଲର ଉପରେ ଆକ୍ସନ୍ ନ ହୁଏ, ସୋସାଇଟି ସେକ୍ରେଟାରୀ ଏଆର୍ସିସ୍ ଆକ୍ସନ୍ ନ ନିଅନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ଯଦି ଜିରୋ କଟିଂରେ ଧାନ ନ ଉଠେ।
ନା, ଯଦି ସେ କହୁଛନ୍ତି ଧାନ କଟା ହେଉନାହାନ୍ତି ବୋଲି ଆମକୁ ପଚାରନ୍ତୁ, ଆମେ ଡାଇରେକ୍ଟ କହିବୁ ଆମ ମଣ୍ଡିରେ, ମୂଳୁଆ ପଞ୍ଚାୟତ ମଣ୍ଡିରେ ଧାନ କଟିଂ ହେଉଛି 3।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକ, ରେଜିଷ୍ଟ୍ରେସନ ସଂଗଠନ କୁଜଙ୍ଗ ବ୍ଲକ। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କୋଅର୍ଡ଼ିନେଟର ହେଉଛନ୍ତି ଅଶୋକ କୁମାର ଜେନା। ନବନିର୍ମାଣ କୃଷକ ସଂଗଠନକୁ ବହୁ ରୂପେ ଲୁଟିକିରି ଖାଇକିରି ଶେଷଦେବ ନନ୍ଦ ସମେତ ଯେତେ ଲୋକ ଅଛନ୍ତି ଉପର ସ୍ତରରେ ସମସ୍ତେ ଫୋର୍ ହ୍ୱିଲର ଚଢ଼ିଲେ। ଯିଏ ଖଣ୍ଡିଆ ସାଇକେଲ ଚଢ଼ୁଥିଲେ ସେ କେଉଁଠୁ ପଇସା ଆଣିକିରି ଫୋର୍ ହ୍ୱିଲର ଚଢ଼ିଲେ? ତେଣୁ ସେମାନେ ଯଦି ଦେଖିଲେ ଆମେ ଏଠି ଫୋର୍ ହ୍ୱିଲର ଚଢ଼ିଲୁଣୁ, ତେଣୁ ସେ ଚାଷୀଙ୍କୁ ବିକ୍ରି କରିବା ପାଇଁ ଗୋଟେ ମୋ ଦଳ ତିଆରି କଲେ। ମୋ ଦଳ ତିଆରି କରି ବର୍ତ୍ତମାନ ସେମାନେ ନବନିର୍ମାଣ ସଂଗଠନରୁ ବାହାରି ମୋ ଦଳରେ ଯୋଗ ଦେଇଛନ୍ତି। ସେ ଆଉ ନବନିର୍ମାଣ ନାହାନ୍ତି, କିନ୍ତୁ ନବନିର୍ମାଣ ନାଁକୁ ବିକିକିରି ପ୍ରତ୍ୟେକ ଅଫିସ, ପ୍ରତ୍ୟେକ କମ୍ପାନୀ, ପ୍ରତ୍ୟେକ ଜାଗାରେ ପଇସା ଆଦାୟ କରୁଛନ୍ତି।
ଆଜ୍ଞା, ନବନିର୍ମାଣ କୃଷକ ସଂଗଠନର ପ୍ରତିଷ୍ଠାତା କିଏ? ସେ ଗଢ଼ିଥିଲା ଦଳ କିଏ?
ନବନିର୍ମାଣ କୃଷକ ସଂଗଠନର ପ୍ରତିଷ୍ଠାତା ଆଗରୁ ଥିଲେ ଅଶୋକ ଜେନା, ଅକ୍ଷୟ କୁମାର ଆଉ ପ୍ରସନ୍ନ କୁଅଁର, ଏମିତି ଅନ୍ୟମାନେ ଥିଲେ। କିନ୍ତୁ ଏବେ ବର୍ଷେ ଦେଢ଼ ବର୍ଷ ହେଲା ନବନିର୍ମାଣ କୃଷକ ସଂଘ ସେମାନେ ବାହାରିକିରି ସେମାନେ ମୋ ଦଳ କରିଛନ୍ତି।
ବିଗତ ଦିନରେ ଦେଖାଯାଉଥିଲା ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ଉପରେ ବର୍ଷୁଥିଲେ ଶେଷଦେବ ନନ୍ଦ, ବର୍ତ୍ତମାନ ପାଇଁ ସେ ବିରୁଦ୍ଧରେ କ'ଣ ଆପଣ କ'ଣ କହିବେ?
ଯେଉଁ ଶେଷଦେବ ନନ୍ଦ ଖଣ୍ଡିଆ ସାଇକେଲ ଚଢ଼ୁଥିଲେ ବେକରେ ଗାମୁଛା ପକାଇ, ଆଜି ସେଇ ଶେଷଦେବ ନନ୍ଦ ଫୋର୍ ହ୍ୱିଲର ଚଢ଼ୁଛନ୍ତି ଟ୍ରାଉଜର ବନ୍ଧାଇ ପିନ୍ଧି ଟାଏ ଭିଡ଼ି। ସେ କେଉଁଠୁ ପଇସା ଆଣି ଚଢ଼ୁଛନ୍ତି? ସେବେଳେ ଚାଷୀକି ହୁଆଁ ବୁଲେଇ, ଚାଷୀକି ଏକତ୍ରିତ କରି ସେ ରୋଜଗାର କରିଛନ୍ତି, ଫୋର୍ ହ୍ୱିଲର ଚଢ଼ୁଛନ୍ତି।
ଦଳରେ କିଛି ନାହାନ୍ତି।
ବର୍ତ୍ତମାନ ପାଇଁ ନବନିର୍ମାଣ କୃଷକ କିଛି ନାହାନ୍ତି। ତାଙ୍କ ପାଖରେ କିଛି ନବନିର୍ମାଣ କୃଷକ ପ୍ରମାଣ ବି ନାହିଁ। ଆପଣ ଯେ ମିଡ଼ିଆ ମାଧ୍ୟମରେ ପ୍ରମାଣ ମାଗନ୍ତୁ।
10 20 ଚାଷୀ ଧରିକି ଆସି କେମିତି ପହଞ୍ଚିଥିଲେ?
ହଁ, ଚାଷୀ ତ ବୁଲୁଛନ୍ତି।
ସଂଗଠନ ହିସାବରେ।
ଚାଷୀ ବୁଲୁଛନ୍ତି। ଆପଣମାନେ ମିଡ଼ିଆ ମାଧ୍ୟମରେ ପଚାରନ୍ତୁ ଯେ ଆପଣଙ୍କର ରେଜିଷ୍ଟ୍ରେସନ ଅଛି କି, ଆପଣ ସଂଗଠନ କ'ଣ, ଆପଣ ଆଇଡେଣ୍ଟି କାର୍ଡ଼ ଦେଖାନ୍ତୁ।
ଏବେ ବି କହି ବୁଲୁଛନ୍ତି ମୁଁ ସଂଗଠନର ମୁଖ୍ୟ।
ସିଏ ଆପଣ କ'ଣ କହିବେ ଯେ ଆମେ ବିରୋଧ କରିବୁ? ଆମେ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ, ଆପଣ ତ ବିରୋଧ କରନ୍ତୁ। ଆମେ ତ ଆପଣଙ୍କର ରେଜିଷ୍ଟ୍ରେସନ ଡକୁମେଣ୍ଟ ଦେଖାଉଛୁ। ଶେଷ ତ ନନ୍ଦ ପଚାରନ୍ତୁ, ସେ ଦେଖାନ୍ତୁ।
ଆପଣ ଏ ବିରୁଦ୍ଧରେ ପୁଣି ରାଜ୍ୟର ଯେ ଆମର ଯିଏ ଅଛନ୍ତି, ହେଡ୍ ଅଛନ୍ତି, ତାଙ୍କଠାରୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେବେ?
ଆମର ବର୍ତ୍ତମାନ ଭୁବନେଶ୍ୱର ବାପୁନଗରରେ ଅଫିସ ଉଦ୍ଘାଟନ ହେଉଛି ଏଇ 2-4 ଦିନ ଭିତରେ। ଆଚ୍ଛା, ସେଠି ଆମର ପ୍ରେସ୍ ମିଟିଂ କରାଯିବ ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ। ସେମାନଙ୍କୁ ବିରୋଧରେ ପୋଲିସ ଡିଜିକି, ଜିଲ୍ଲାସ୍ତରୀୟ ଏସ୍ପିକି ତାଙ୍କୁ ସବୁ ଏଫଆଇଆର୍ ଦିଆହେବ। ସରକାରୀ ବିରୋଧରେ ଏମାନେ ଯାଉଛନ୍ତି, ସରକାର ଦେଇଥିବା ସ୍ୱୀକୃତିକି ଏମାନେ ଅବମାନନା କରୁଛନ୍ତି, ନବୀନ ନାଁକୁ ବିକିକି ଏମାନେ ଚଳୁଛନ୍ତି।
ତିର୍ତ୍ତୋଲରୁ ମାଗଧପରଡ଼ା, ଓଡ଼ିଶା ମୋବାଇଲ ଟିଭି।
ମିଲର ମାନଙ୍କ ବେଧଡ଼କ କାଟ କ'ଣ ପାଇଁ, ଜବାବ ଦିଅ। କମିଶନ ଏଜେଣ୍ଟ କ'ଣ କରୁଛି? ଚାଷୀଙ୍କ ଧାନ କାହିଁ କାଟ ହେଉଛି, ଜବାବ ଦିଅ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସ୍କ୍ୱାଡ ବାଲା କୁଆଡ଼େ ଯାଇଛନ୍ତି, ଜବାବ ଦିଅ। ସ୍କ୍ୱାଡ କମିଟି ହେଇଛ, ଲୋକଙ୍କ ଟିକସରେ ପଇସା ନେଉଛ, ଧାନ ମଣ୍ଡିରେ କାହିଁ କାଟ ହେଉଛି, ଜବାବ ଦିଅ। ଧାନ ମଣ୍ଡି ନ ବୁଲି କ'ଣ ପାଇଁ ଚାଷୀଙ୍କ ଟିକସ ପଇସା ଦହନ କରୁଛ, ଜବାବ ଦିଅ। ଚାଷୀଙ୍କ ଟିକସ ପଇସା ହଡ଼ପ କରି ଚାଷୀଙ୍କ ଧାନ ଅଭାବ ବିକ୍ରି ଚଳିବ ନା। ଜଗତସିଂହପୁର ଜିଲ୍ଲାରେ ଚାଷୀଙ୍କ ଧାନ ଅଭାବ ବିକ୍ରି ଚଳିବ ନା। ଧାନ ଅଭାବ ବିକ୍ରି ବିରୁଦ୍ଧରେ ଜନଗଣ ଏକ ହୁଅ। ଧାନ ଅଭାବ ବିକ୍ରି ବିରୁଦ୍ଧରେ ଜନଗଣ ଏକ ହୁଅ। ମଣ୍ଡିରେ ମନମାନି ଚଳିବ ନା। ମଣ୍ଡିରେ ମନମାନି ଚଳିବ ନା। ଏ ପଞ୍ଜୀକରଣ ତ୍ରୁଟି କାହିଁକି ହେଇଛି, ଜବାବ ଦିଅ। ଏ ପଞ୍ଜୀକରଣ ଟୋକନ ପ୍ରଦାନ କାହିଁ ଅବହେଳା କରିଛ, ଜବାବ ଦିଅ। ବିକେନ୍ଦ୍ରିତ ଧାନ ବ୍ୟବସ୍ଥାରେ କେନ୍ଦ୍ରୀକରଣ ଟୋକନ ବ୍ୟବସ୍ଥା କ'ଣ ପାଇଁ, ଜବାବ ଦିଅ। ବିକେନ୍ଦ୍ରିତ।